ସାଙ୍ଗମାନେ, ଆଜି ପବିତ୍ର ପ୍ରଥମାଷ୍ଟମୀରେ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଜୋଇଁ ପୁଅ ଭଳିଆ ବସି ପଡ଼ିଥିଲି। ତାପରେ ମମି ଆମର ଏଣ୍ଡୁରି ପିଠା ଆଉ ବନ୍ଦାଣ ଥାଳି ଆଣି ମୋତେ ବନ୍ଦେଇ ଦେଇଥିଲା। ଆଉ ମୁଁ ଯେହେତୁ ମାମୁଁ ଘରେ ଥିଲି, ମାଇଁ ବି ମୋତେ ବନ୍ଦେଇ ଦେଇ ଶେଷରେ ମିଠା ଖୁଆଇ ଦେଇଥିଲେ। ପୂଜା ପାଠ ସବୁ ସାରି ସନ୍ଧ୍ୟାବେଳେ ଆମେ ଟୋକା ଦଳ ମିଶି ଆସି ପହଞ୍ଚିଗଲୁ ବାଲିଯାତ୍ରା ବୁଲିବା ପାଇଁ। ସେଠି ପହଞ୍ଚି ପ୍ରଥମେ ଆମେ ସ୍କିଲ୍ ଓଡ଼ିଶା ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ପ୍ରୋଜେକ୍ଟ ସବୁ ଦେଖିବା ପାଇଁ ଆସିଥିଲୁ। ସେଠି ଗୋଟେ ଦେଶୀ ଲାମ୍ବରଗିନି ଦେଖି ମୁଁ ପଳେଇ ଆସିଥିଲି ତା ଦେହରେ ବସି ଫଟୋ ଉଠେଇବା ପାଇଁ। ଆଉ ସେଠୁ ଫଟୋ ଉଠେଇ ସାରି ଆମେ ପଳେଇ ଆସିଥିଲୁ ଲେଜର ଶୋ ଦେଖିବା ପାଇଁ। ଲେଜର ଶୋ ଦେଖି ସାରି ଆମେ ପଳେଇ ଆସିଥିଲୁ ପେଟ ପୂଜା କରିବା ପାଇଁ। ଭାଇ ଆମର ଫ୍ୟାନ୍ ଲଗେଇ ଚିକେନ ଷ୍ଟିକ୍ କୁ ଗରମ କରି ଆମକୁ ବଢେଇ ଦେଇଥିଲେ। ତାପରେ ଆମେ ସମସ୍ତେ ଖିଆପିଆ କରିସାରି ଏବେ ମୁଁ ଗୋଟେ ହେଡଫୋନକୁ ମୁଣ୍ଡରେ ଲଗେଇ ବାହାରି ଗଲୁ ପୁଣି ବୁଲିବା ପାଇଁ। ବୁଲୁ ବୁଲୁ ମୋର ରୋଲିଂ ଆଇସ୍କ୍ରିମ୍ ଉପରେ ନଜର ପଡିଲା। ସେଠି ରହି ମୁଁ ରୋଲିଂ ଆଇସ୍କ୍ରିମ୍ ଖାଇଦେଲି। ତାପରେ ଗୋଟେ ଚାବିରିଙ୍ଗ ନେବା ପାଇଁ ଆସି ପହଞ୍ଚିଲି। ଆଉ ଚାବିରିଙ୍ଗଟି କିଛି ଏମିତି ଥିଲା, ତାକୁ ନେଇ ପୁରା ମଜା ଆସିଗଲା। ଏବେ ଆମେ ଯୁଦ୍ଧ କ୍ଷେତ୍ରକୁ ପଳେଇ ଆସିଲୁ। ଗନ୍ ଧରି ଗୋଟେ ପରେ ଗୋଟେ ବେଲୁନ ଫଟେଇବାରେ ଲାଗିଲୁ। ଆଉ ଯୁଦ୍ଧ କରିସାରି ହାଲିଆ ହେଇ ଏବେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ବାଲିଯାତ୍ରା ଆସୁଛ ମାନେ ଖାଇବାରେ ଭାଇ ନୋ କମ୍ପ୍ରମାଇଜ। ଖିଆପିଆ କରିସାରି ଏବେ ଆମେ ପଳେଇ ଆସିଥିଲୁ ଭୂତ ବଙ୍ଗଳା ଦେଖିବା ପାଇଁ। ଆଉ ସେଠିକାର ଭୂତକୁ ଦେଖି ଆମେ ଡରିବୁ ନା ହସିବୁ କିଛି ଜାଣିପାରିଲୁ ନାହିଁ। ସେଥିପାଇଁ ଆମେ ପଳେଇ ଆସିଲୁ ଭବିଷ୍ୟବାଣୀ ଶୁଣିବା ପାଇଁ। ତାପରେ ଆମେ ଏଇ ଭାଇନାଙ୍କ ଷ୍ଟଲକୁ ଠୁଙ୍କା ପୁରୀ ଖାଇବା ପାଇଁ ଆସିଲୁ। ଆଉ ଭାଇନାଙ୍କ ଷ୍ଟାଇଲ ଦେଖି ମୁଁ ତ ପୁରା ଡରିଗଲି। ଆଉ ଶେଷରେ ଆମେ ଠୁଙ୍କା ପୁରୀ ଖାଇ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କଲି।